ନମସ୍କାର, ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଦାନ୍ତିକିଲି ରେସିପି ବନେଇବା ବ୍ରହ୍ମପୁର ଷ୍ଟାଇଲରେ, ଯାହାକୁ ସିପୁଲ କହନ୍ତି। ମୁଁ ଏଠି ବିନା ଛାଞ୍ଚରେ ବନେଇବି, ହାତରେ ବନେଇବି। ମୁଁ ଏଠି ଚାଉଳ 250 ଗ୍ରାମ ନେଇଥିଲି, ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି ଏବଂ ଗ୍ରାଇଣ୍ଡର ବନେଇ ନେଇଛି ଏମିତି ପାଣି ଦେଇକି। ଆପଣ ଚାହିଁଲେ ଚୁନା ନେଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ସେଥିପାଇଁ ବେସନ 100 ଗ୍ରାମ ନେଇଛି, ଭୃସଙ୍ଗ ପତ୍ର ରାଶି 1 ଚାମଚ, ଜିରା ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ରସୁଣ ଗୋଟେ ଛେଚିକି ନେଇଛି। ରସୁଣ ପକାଇଲେ ତାର ଫ୍ଲେଭରଟା ବହୁତ ଭଲ ଆସିବ ଓ ଟେଷ୍ଟ ଲାଗିବ ଖାଇବା ପାଇଁ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା, କାହିଁକିନା ଆମେ ଯନ୍ତଣୀ ବନେଇବା ଚାଉଳ ବଟାକୁ। ଏବଂ କିଛି ଫୁଡ଼୍ କଲର୍ ପକାଇବା। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ରସୁଣକୁ ପକାଇ ନେବା। ଏବେ ରଖିଥିବା ଭୃସଙ୍ଗ ପତ୍ର, ରାଶି, ଲଙ୍କାଗୁଣ୍ଡ, ଜିରା ପକାଇ ନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିବା। ଭଲ ଭାବରେ ଟିକେ ମିକ୍ସ ହେଇଗଲେ ଆମେ ରଖିଥିବା ଲୁଣକୁ ସ୍ୱାଦ ଅନୁସାରେ ପକାଇବା। ଏବଂ ପାଣିକୁ କିଛି ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା, ଟିକେ ଫୁଟିବା ପାଇଁ। ମୁଁ ସେଥିରେ 2 ଚାମଚ ତେଲ ପକାଇ ନେଲି। ଏବେ ଟିକେ ମିକ୍ସ କରିଦେବା। ଏବେ ଆମର ଟିକେ ଫୁଟି ଆସିଲାଣି। ଏବେ ଚାଉଳ ବଟାକୁ ଦେଇକି ଆମେ ଭଲ ଭାବରେ ଧୀରେ ଧୀରେ କରିକି ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ଦେବେନି। ଭଲ ଭାବରେ ଟିକେ ମିକ୍ସ କରିବା। ଭଲ ଟିକେ ମିକ୍ସ ହେଇ ଆସିଲେ ଆମର ଯନ୍ତଣୀ, ରଖିଥିବା ବେସନକୁ ପକାଇବା। ଯନ୍ତଣୀ ଆମର ଏବେ ଟିକେ ହେଇ ଆସିଲାଣି। ଏବେ ଟିକେ ବେସନ ପକାଇ ନେଲି। ବେଟର ଯେତେ କାଠୁଆ ହେବ ସେଠିକି ହିଁ ଭଲ ବନିବ ଦାନ୍ତିକିଲି। ବେଶୀ ନରମ ବନେଇବେନି ଆଉ ବେଶୀ ନରମ ବନେଇଲେ କ'ଣ ହେବ ନା ବହୁତ ସମୟ ବସିବାକୁ ପଡ଼ିବ ଦାନ୍ତିକିଲିକୁ। ଏବେ ଆମର ଭଲସେ ହେଇଯାଇଛି ଯନ୍ତଣୀ। ଏବେ ଗୋଟେ ଥାଳିକୁ ବାହାର କରିନେବା। ଏବେ ଟିକେ ତେଲ ମାରିଦେବା ହାତରେ ଆଉ ତାକୁ ଭଲସେ ଚକଟିବା। ଅଳ୍ପ ଅଳ୍ପ ଆଣିକି ଚକଟି ନେବା, ଆକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆଉ ଗୋଟେ ଥାଳିକୁ ଅଳ୍ପ ବାହାର କରିବା। ଏବେ ତେଲ ଟିକେ ହାତରେ ମାରିବା। ମୁଁ ଏଠି ତେଲ ଆଉ ରାଶି ନେଇଛି। ଏବେ ଭଲସେ ଚକଟି ନେବା ଟିକେ। ମୁଁ ଏବେ ଭଲସେ ଚକଟି ନେଇଛି। ତାପରେ ଏବେ ତେଲ ଟିକେ ହାତରେ ମାରିକି ତାର ଗୁଳା ବନେଇ ନେବା। ବେଶୀ ବଡ଼ ଗୁଳା ବନେଇବାନି, ବେଶୀ ଛୋଟ ଗୁଳା ବନେଇବାନି, ମିଡ଼ିୟମରେ ହିଁ ବନେଇବା। ଏବେ ସବୁ ଗୁଳାକୁ ଏମିତି ବନେଇ ନେବା। ଏବେ ମୁଁ ସବୁ ଗୁଳାକୁ ବନେଇ ନେଇଛି। ଏବେ ଗୋଟେ ବେଲଣା ପଟା ଆଣିବା। ବେଲଣା ପଟାରେ ଏବେ କିଛି ତେଲ ମାରିବା। ଏବେ ଟିକେ ଗୋଲକୁ ଭଲସେ ଚକଟିକି ଏବେ ଟିକେ ରାଶି ଲଗେଇ ନେବା। ରାଶି ଲଗେଇଲେ କ'ଣ ହେବ ନା, ମୁଁ ସେଥିରେ ରାଶି ପକେଇଥିଲି, ଉପରେ ପକେଇଲେ ଖାଇବା ପାଇଁ ତାକୁ ବହୁତ ବଢ଼ିଆ ଲାଗିବ ଓ ଟେଷ୍ଟ ଲାଗିବ। ଏବେ ଲମ୍ବା ଲମ୍ବା ଏମିତି ବନେଇ ନେବା। ହାଲକା ହାଲକାରେ ବନେଇବା, ବେଶୀ ପ୍ରେସ୍ କରିକି ବନେଇବାନି। ଏମିତି ବନେଇକି ଲମ୍ବା ତାକୁ ଟିକେ ଖଡ଼ୁ ଟାଇପ୍ର ଗୋଲ କରି ନେବା। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ କରିକି ତାକୁ ସାଇଡ଼୍ରେ ଏମିତି ପ୍ରେସ୍ କରିଦେବା। ଏହିପରି ଭାବରେ ମୁଁ ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଏହିପରି ଭାବରେ ଆମେ ସବୁକୁ ବନେଇ ନେବା। ଏବେ ସବୁ ବନିଯାଇଛି। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ତାତିବା ପାଇଁ ଛାଡ଼ି ଦେଇଥିଲି।
ତେଲ ବେଶୀ ତାତି ନଥିବ, ସେଥିରେ ହିଁ ପକାଇବେ। ବେଶୀ ତାତିଗଲେ କ'ଣ ହେବ ନା, ଉପରୁ ଆମର ଦାନ୍ତିକିଲି ଲାଲ ହେଇଯିବ, ଭିତରୁ ସିଝି ନଥିବ କି କ୍ରିସ୍ପି ଲାଗିବନି। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବାନି, କିଛି ସମୟ ପରେ ଲେଉଟେଇବା। ଭିତରୁ କ୍ରିସ୍ପି ପାଇଁ ବହୁତ ସମୟ ଲାଗେ। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଏମିତି ବସେଇବା। ଏବେ ଆମର ହେଇଯାଇଛି। ଏବେ ବାହାର କରିନେବା ଆଉ ରଖିଥିବା ସବୁ ଦାନ୍ତିକିଲିକୁ ପକାଇ ନେବା। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମର ଏବେ ବନିଯାଇଛି ସିପୁଲୁ ବା ଦାନ୍ତଗୁଲୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।